ଆଜିର ସମୟରେ ଯଦି ଆମେ କିଛି ବୁଝି ନଥାଉ, ତେବେ ଆମେ ତୁରନ୍ତ ଗୁଗଲ କରିଥାଉ। ତେବେ ଗୁଗଲ ବ୍ୟତୀତ ଏଭଳି ଆହୁରି ଅନେକ ସାଇଟ୍ ଅଛି, ଯାହାକୁ ଆମେ ପ୍ରତିଦିନ ବ୍ୟବହାର କରୁ, କିନ୍ତୁ ଏହା ସତ୍ତ୍ୱେ ଆମେ ଏହାର ଅର୍ଥ ଜାଣିନଥାଉ। ଏହିପରି ଶବ୍ଦଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ୱିକିପିଡିଆ, ଇଣ୍ଟରନେଟ୍ ଜଗତର ଏକ ବିଶ୍ୱସ୍ତ ନାମ। କିନ୍ତୁ ଆପଣ ଜାଣନ୍ତି କି ଇଣ୍ଟରନେଟ୍ର ଏହି ଦୁନିଆରେ ୱିକିର ଅର୍ଥ କ'ଣ? ଅଧିକାଂଶ ଲୋକ ଏହି ପ୍ରଶ୍ନର ଉତ୍ତର ଜାଣିନଥିବେ। ତେବେ ଆଜି ଆମେ ଆପଣଙ୍କୁ ଏହା ବିଷୟରେ ବିସ୍ତୃତ ଭାବରେ ଜଣାଇବୁ। 2001 ମସିହା ଜାନୁଆରୀ 15 ତାରିଖ ୱିକିପିଡିଆ ପ୍ରଥମେ ସାମ୍ନାକୁ ଆସିଥିଲା। ଏହାପରେ ଯଦି ଆମେ ଇଣ୍ଟରନେଟ୍ରେ କିଛି ଜାଣିବାକୁ ଚାହୁଁ, ତେବେ ଆମର ବିଶ୍ୱାସ ୱିକିପିଡିଆ ପରି ଅନଲାଇନ୍ ଏନସାଇକ୍ଲୋପିଡ଼ିଆରେ ତାହା ରହିଥାଏ। ସମସ୍ତେ ଜାଣନ୍ତି ଯେ ୱିକିପିଡିଆ ହେଉଛି ଏକ ଫ୍ରି ଅନଲାଇନ୍ ଏନସାଇକ୍ଲୋପିଡ଼ିଆ, ଯେଉଁଥିରେ ବିଭିନ୍ନ ପ୍ରକାର ସୂଚନା ରହିଥାଏ। ତଥାପି ଯେଉଁମାନେ ଅନ୍ଧ ଭାବରେ ଏହାକୁ ବିଶ୍ୱାସ କରନ୍ତି, ସେମାନେ ହୁଏତ ଜାଣିନଥିବେ ଯେ କେହି ଏହାକୁ ଏଡିଟ୍ ମଧ୍ୟ କରିପାରିବେ। ୱିକିପିଡିଆ ନିଜେ କହିଛି ଯେ ଏହାର ନାମ ୱିକି ଏବଂ ଏନସାଇକ୍ଲୋପିଡ଼ିଆର ମିଶ୍ରିତ ରୂପ। ଏଥିରେ ୱିକିର ଅର୍ଥ ଦ୍ରୁତ କିମ୍ବା ଅତି ଶୀଘ୍ର। ହାୱାଇ ଭାଷାରେ ୱିକିର ଅର୍ଥ କ୍ୱିକ୍ ବା ଅତି ଶୀଘ୍ର। ଆପଣଙ୍କୁ କହି ରଖୁଛୁ ଯେ ୱିକିପିଡିଆ ହେଉଛି ଏକ ପ୍ଲାଟଫର୍ମ, ଯେଉଁଠାରେ ଆପଣ ତୁରନ୍ତ କୌଣସି ବିଷୟ ସମ୍ବନ୍ଧୀୟ ସୂଚନା ପାଇପାରିବେ। ଏହାର ନାମକୁ ପ୍ରମାଣିତ କରି ୱିକିପିଡିଆ ଏପର୍ଯ୍ୟନ୍ତ 62 ମିଲିୟନ କିମ୍ବା 6.2 କୋଟିରୁ ଅଧିକ ଆର୍ଟିକିଲ୍ ପବ୍ଲିଶ କରିଛି, ଯାହା 300ରୁ ଅଧିକ ଭାଷାରେ ରହିଛି।